ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସର ମହାନତାକୁ ନେଇ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ, କୋଷ୍ଟା ଅଞ୍ଚଳର ରାଜକମଲ ସାତୁଆ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ବେହେରାଙ୍କ ସହିତ ଶ୍ୱଶୁର ଘର ଜଳେଶ୍ୱରରୁ କୋଷ୍ଟା ଅଭିମୁଖେ ଫେରୁଥିଲେ। ତେବେ ବ୍ରାହ୍ମଣମାରା ପହଞ୍ଚିବା ବେଳକୁ ଦେଖନ୍ତି ତ ବାଇକ୍ରେ ଥିବା ଏକ ବ୍ୟାଗ୍ ରାସ୍ତାରେ କେଉଁଠି ପଡ଼ିଯାଇଛି। ରାଜକମଲ ସଙ୍ଗେ ସଙ୍ଗେ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କୁ ଜଣାଇବାରୁ ଥାନା ଅଧିକାରୀ ବ୍ୟାଗ୍ରେ ଥିବା ରାଜକମଲଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇ ନୂଆଝାଲିରେ ଥିବା କାମିନୀକାନ୍ତ ପାତ୍ରଙ୍କ ଦୋକାନରୁ ପାଇଥିଲେ। ସବୁ ଜିନିଷପତ୍ର ରାଜକମଲଙ୍କୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ ଉକ୍ତ ବ୍ୟାଗ୍ରେ ମୋବାଇଲ ଫୋନ୍ ସହିତ ସୁନା ଅଳଙ୍କାର ଓ ଦରକାରୀ କାଗଜପତ୍ର ଥିଲା। ଅଳଙ୍କାର ଓ ମୋବାଇଲ ମିଶାଇଲେ ଲକ୍ଷାଧିକ ଟଙ୍କା ହେବ ବୋଲି ଦମ୍ପତିମାନେ ପ୍ରକାଶ କରିଥିଲେ। ଦମ୍ପତିମାନେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମୋରଡ଼ା ପୋଲିସ ଅଭିଯୋଗ ପାଇ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇଥିବାରୁ ମାତ୍ର 20 ମିନିଟ୍ ଭିତରେ ଜିନିଷପତ୍ର ଫେରି ପାଇଲୁ। ତେବେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କର ଏପରି ତତ୍ପରତା କାର୍ଯ୍ୟକୁ ଅଞ୍ଚଳବାସୀ ତଥା ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। ତେବେ ଏନେଇ କ'ଣ କହିଛନ୍ତି ଦମ୍ପତି, ଶୁଣନ୍ତୁ।
ମୋ ନାଁ ଶୁଭଶ୍ରୀ ବେହେରା। ଆଉ ମୁଁ ଜଳେଶ୍ୱରରୁ କୋଷ୍ଠା ଯାଉଥିବା ରାସ୍ତାରେ ମୋର ପର୍ସ ବ୍ୟାଗ୍ଟି ପଡ଼ିଯାଇଥିଲା ରାସ୍ତାରେ। ଆଉ ସେଇଠି ଖୋଜିବା ପାଇଁ ଷ୍ଟାର୍ଟ କରିଥିଲି, କିନ୍ତୁ ପାଇନଥିଲି। ତାପରେ ଆସିଥିଲି ମୋରଡ଼ା ଥାନାକୁ। ମୋରଡ଼ା ଥାନାରେ ସାର୍ମାନଙ୍କର, ବଡ଼ ସାର୍ଙ୍କର ପ୍ରଚେଷ୍ଟାରେ ଖୁବ୍ କମ୍ ସମୟ ଭିତରେ ମୁଁ ମୋର ବ୍ୟାଗ୍ଟିକୁ ଖୋଜି ପାଇଥିଲି ଆଉ ବହୁତ ଖୁସି ହେଲି ମଧ୍ୟ। ମାନେ
କଣ ଥିଲା ସବୁ ବ୍ୟାଗରେ?
ସେଥିରେ ସୁନା ଥିଲା, ହାର, ହାତରେ ଚୁଡ଼ି ଆଉ କିଛି ପାଉଁଜି ଆଉ ତା ସହିତ କିଛି ଡକୁମେଣ୍ଟସ୍ ବି ଥିଲା।
ଡ୍ରେସ୍ ବଗେରା।
ଡ୍ରେସ୍ ସେସବୁ ମଧ୍ୟ ଆନୁମାନିକ
ତାର ଆନୁମାନିକ ମୂଲ୍ୟ କେତେ ହେବ?
ଧରି ନିଅନ୍ତୁ 70-80 ହଜାର।
ନାଇଁ, ବେଶୀ, ଲକ୍ଷେ।
ଲକ୍ଷେ ହେଇଯିବ।
ଲକ୍ଷେ ଆଡ଼େ।
ତ କେତେ ସମୟ ଭିତରେ ଏ ଜିନିଷ ପାଇପାରିଲେ ଆପଣ?
ଆମେ ଥାନାରେ ଆସି ଅପିଲ କଲା ପରେ ତାର 10-15 ମିନିଟ୍ ଭିତରେ ଆମକୁ ସାର୍ ଲୋକେସନ୍ ସହିତ ଜଣେ କର୍ମଚାରୀଙ୍କୁ ପଠେଇଲେ।
ହଁ, ମିନିମମ୍ ଅଧଘଣ୍ଟେ।
ତାର ଅଧଘଣ୍ଟା ଭିତରେ ଆମେ ଆମ ଜିନିଷ ଫେରସ୍ତ ପାଇଛୁ।
ଜିନିଷ ଫେରି ପାଇଛୁ।
କେତେ ଖୁସି?
ବହୁତ ଖୁସି ଅଛୁ।
ବହୁତ ବହୁତ ଧନ୍ୟବାଦ।
ପୋଲିସ ଏତେ ସାରା ମାନେ କମ ସମୟ ଭିତରେ ଆମକୁ ସହଯୋଗ କରିକି ଆମର ଜିନିଷ ଫେରେଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଷ୍ଟାଫ୍ ମାନଙ୍କୁ, ସାର୍ଙ୍କୁ।
ତ ବିଭିନ୍ନ
ନିହାତି ପୋଲିସ ନିହାତି ସବୁବେଳେ ବହୁତ ସହଯୋଗ।
ଆମେ ତାର opposite ଜାଣିପାରିଲୁ ଯେ ଯୋଉଠି ଶୁଣିବାକୁ ମିଳେ ଯେ ଏମିତି ସବୁ ପୋଲିସ ସହଯୋଗ କରେନି, ଏଠି ବାସ୍ତବିକ ତାର ଅପୋଜିଟ୍। ଏଠି ସାର୍ ମାନେ ବହୁତ ଭଲ କୋଅପରେଟ୍ କରିଛନ୍ତି।
ତାଙ୍କର କୋଅପରେସନ ପାଇଁ ଆମେ ଆମର ଜିନିଷ ଫେରି
ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।